ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ପଣା ସଂକ୍ରାନ୍ତି ତଥା ମହାବୀର ଜୟନ୍ତୀ, ବଜରଙ୍ଗୀ ବଲି ହନୁମାନଙ୍କର ଜନ୍ମଦିନ ତଥା ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଏବଂ ଆମ ସମସ୍ତଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିନ, ଆମ ସମସ୍ତଙ୍କ ପାଇଁ ହାପି ନ୍ୟୁ ଇୟର୍ ବା ଓଡ଼ିଆ ନବବର୍ଷ। ଅନେକ ଅନେକ ଶୁଭେଚ୍ଛା ଆପଣ ସମସ୍ତଙ୍କୁ ଏବଂ ଶୁଭକାମନା ମୋ ତରଫରୁ। ଏଇ ଓଡ଼ିଆ ନବବର୍ଷରୁ ପୁଣି ଆସନ୍ତା ନବବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧି, ସଫଳତାରେ ନୂଆ ବର୍ଷଟି ପୁଣି ବିତିଯାଉ। ହଁ, ମୁଁ ବହୁତ ଲୋକଙ୍କୁ ଦେଖିଥିଲି, ସମସ୍ତେ ଇଂଲିଶର ହାପି ନ୍ୟୁ ଇୟର୍ କହୁଥିଲେ, ସହଜ ହେଉଥିଲା ବୋଧେ କହିବା। କିଛି ବନ୍ଧୁ ଏବେ ଓଡ଼ିଆ ନବବର୍ଷ ପାଇଁ ମୁଁ ଯେତେବେଳେ ଶୁଭେଚ୍ଛା ଜଣାଉଛି, ମୋତେ ଟିକେ ଅଟ୍ଟହାସ୍ୟ କଲା ଭଳିଆ ଦେଖୁଛନ୍ତି, କିନ୍ତୁ ବାସ୍ତବରେ ନାହିଁ। କେଡ଼େ କଷ୍ଟରେ ନୂଆ ବର୍ଷଟି ଆସିଛି। ଆମର ତିଥି ପୁରାଣ ଅନୁସାରେ, ଜଗନ୍ନାଥ ପୁରାଣ ଅନୁସାରେ ଏ ନୂଆ ବର୍ଷ ଆମ ଓଡ଼ିଆମାନଙ୍କ ପାଇଁ ନୂଆ ବର୍ଷ। ତାପରେ ଆମର ପାଞ୍ଜି ଚାଲୁ ହେବ। ତେଣୁ ଗୋଟିଏ ଦିନ ଆଜି, କିନ୍ତୁ ବହୁତ ଗୁଡ଼ିଏ ପର୍ବ ଆମକୁ ପାଳନ କରିବାକୁ ପଡ଼ୁଛି। କାହିଁକି ନା ଆମେ ଆମ ଦେଶ, ଆମ ରାଜ୍ୟ ବିଭିନ୍ନତା ମଧ୍ୟରେ ଏକତା, ଏହା ହେଉଛି ଆମ ସମ୍ବିଧାନର ଆମ ସମସ୍ତଙ୍କ ପାଇଁ ଗୋଟେ ଗିଫ୍ଟ, ଗୋଟେ ଭଲ ଉପହାର। ତେଣୁ ଏଇ ସମ୍ବିଧାନ ଆମକୁ କହିଛି ବିଭିନ୍ନତା, ଆମେ ବିଭିନ୍ନ ରାଜ୍ୟର, ବିଭିନ୍ନ ରାଜନୈତିକ ଦଳର, ବିଭିନ୍ନ ଧର୍ମର ଲୋକ ହେଲେ ବି ସମସ୍ତେ ଏକ ହେଇକିରି ସମ୍ବିଧାନ, ଦେଶକୁ ସମ୍ମାନ ଏବଂ ତିରଙ୍ଗା ସମ୍ମାନ ସହିତ ଆମେ ପର୍ବ ପାଳନ କରୁଛେ। ତେଣୁ ଏଇ ସମ୍ବିଧାନ କହୁଛି କି ସମ୍ବିଧାନ ପ୍ରଣେତା ଆଜି ମଧ୍ୟ ଡକ୍ଟର ଆମ୍ବେଦକରଙ୍କର ମଧ୍ୟ ଜନ୍ମଦିନ। ତେଣୁ ଆଜି ଗୋଟିଏ ଦିନରେ ବହୁତ ଗୁଡ଼ିଏ ପର୍ବପର୍ବାଣୀ ପଡ଼ିଗଲା। ଆପଣମାନଙ୍କୁ ସେ ସବୁ ପର୍ବର ଅନେକ ଅନେକ ଶୁଭେଚ୍ଛା। ତ ମୋ ଦେଶୀ ଭାଷାରେ ମୋତେ ଯେଉଁମାନେ ଜାଣନ୍ତି ଯେ ହାପି ଆଜି କହିଦେଲେ ଆପଣମାନେ ମଧ୍ୟ ଆପଣଙ୍କର ଜନ୍ମଦିନକୁ ଯିବ। ଯେମିତି ମୋ ସାଙ୍ଗରେ ଆଜି ଜନ୍ମଦିନ, ସିପୁର ଜନ୍ମଦିନ ଆଜି। ଆମ ଗାଁରେ ଆଜି ପଣା ସଂକ୍ରାନ୍ତି, ଝାମୁ ଯାତ୍ରା, ମା ଗ୍ରାମଦେବତୀ ଝାମୁ ଚାଲିବେ ରାତିକୁ। ଅଞ୍ଚଳବାସୀ, ଗ୍ରାମବାସୀ ଏବଂ ଧରାପୃଷ୍ଠର ସମସ୍ତଙ୍କ ମଙ୍ଗଳ ପାଇଁ ମା ଆଜି ଆମକୁ ପଣତ ଘୋଡ଼େଇ ରଖିବେ। ଶୀତଳ ପଣତ ଘୋଡ଼େଇ ରଖିଲେ ମଧ୍ୟ ମା ଆଜି ଅଗ୍ନିରେ ଚାଲିବେ। ତ ଦେଖନ୍ତୁ, ସିଏ ହେଉଛି ମା ଯିଏ ଯେତେ ତାଉ, ଯେତେ ଅଗ୍ନି, ଯେତେ ବିପଦ ସଙ୍କଟ ପଡ଼ିଲେ ମଧ୍ୟ ତାର ପିଲାମାନଙ୍କୁ ଆମକୁ ପଣତ ଘୋଡ଼େଇ ସେ ମା ଗ୍ରାମଦେବତୀ ରଖନ୍ତି। ମା ବିମଳା, ମା ହେଙ୍ଗୁଳା। ଆଜି ଅନୁଗୁଳ ବଡ଼ ଯାତ୍ରା, ହେଙ୍ଗୁଳାଙ୍କର ଝାମୁ ଯାତ୍ରା। ତ ତେଣୁ ଆଜି ଗୋଟେ ବଡ଼ ପର୍ବ। ଆଜି ମଧ୍ୟ ମା ତାରିଣୀଙ୍କର ବଡ଼ ପର୍ବ। ମାଟି ଘୋଡ଼ା ନେଇକରି, ମନ୍ଦାର ଫୁଲ ନେଇକରି ମାଙ୍କ ପାଖକୁ ସମସ୍ତେ ଯାଆନ୍ତି, ତାଙ୍କର ପୂଜା ଅର୍ଚ୍ଚନା କରନ୍ତି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଆଜି ମଧ୍ୟ ପଣା ସଂକ୍ରାନ୍ତି, ଆଜିଠୁ ବର୍ଷ ଆମର ଆରମ୍ଭ ହେଲା। ଆଜିଠୁ ତିଥି ନୀତି, ନୂଆ ପାଞ୍ଜି ଲାଗୁ ହେବ, ଜଗନ୍ନାଥଙ୍କର ନୂଆ ରୀତିନୀତି ଆରମ୍ଭ ହେବ। ପୁଣି ବାହା ପୁଆଣି ନୂଆ ବର୍ଷର ପାଞ୍ଜି ଅନୁସାରେ ରଥଯାତ୍ରା ହେବ, ସବୁ କାମ ହେବ। ତ ତେଣୁ ଆଜି ଗୋଟେ ସୌଭାଗ୍ୟ ଆମର ନୂଆ ବର୍ଷ, ଓଡ଼ିଆ ନବବର୍ଷ। ତାକୁ ଆମେ ଆଉ ସବୁଠୁ ଗୋଟେ ବଡ଼ କଥା, ଆମେ ଯେହେତୁ ସମସ୍ତେ, ଏଇଟା ହେଉଛି ଆମର ହିନ୍ଦୁସ୍ତାନ, ହିନ୍ଦୁର ଦେଶ, ଆମେ ରହୁଛେ ସବୁ ଧର୍ମର କଥା, ସବୁ ଧର୍ମର ଲୋକମାନଙ୍କୁ ମଧ୍ୟ ସମାନ ଅଧିକାର ଦିଆହେଇଛି, ରହୁଛି ସମ୍ବିଧାନ ଅନୁସାରେ। କିନ୍ତୁ ଆଜି ହିନ୍ଦୁ ଧର୍ମର ବଡ଼ ଜଣେ ଠାକୁର ପ୍ରଭୁ ବଜରଙ୍ଗବଲି ହନୁମାନ ବା ସଙ୍କଟ ମୋଚନ, ଆଜି ତାଙ୍କର ଜନ୍ମ ଜୟନ୍ତୀ, ମହାବୀର ଜୟନ୍ତୀ। ଆଜି ପୁଣି ଆମ ସମ୍ବିଧାନର ପ୍ରଣେତା, ରଚୟିତା, ଯିଏ ତାକୁ ରଚନା କରିଥିଲେ, ଲେଖିଥିଲେ, ମୁଖ୍ୟ ଭୂମିକା ନେଇଥିଲେ ଡକ୍ଟର ଭୀମରାଓ ଆମ୍ବେଦକର, ଆଜି ତାଙ୍କର ଜନ୍ମ ଜୟନ୍ତୀ। ତାଙ୍କରି ଉପହାରରେ ଆଜି ଆମେ ଆଦିବାସୀ ହରିଜନ ହଉ, ପଛୁଆ ବର୍ଗଟେ ହଉ, ଆଜି ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରୁଛି। ମହାମହିମ ରାଷ୍ଟ୍ରପତି ତାର ଜ୍ୱଳନ୍ତ ଉଦାହରଣ। ୟା ପୂର୍ବରୁ ମଧ୍ୟ ଆମର ମହାମହିମ ରାଷ୍ଟ୍ରପତି କୋବିନ୍ଦ ଯିଏ ଥିଲେ, ସେ ବି ଆମର ସେଇ ସମ୍ବିଧାନର ପ୍ରଣେତା, ସେଇ ସମ୍ବିଧାନର ଶକ୍ତି, ସେ ସମ୍ବିଧାନର ସମାନତା ବା ଉପହାର ବଦଳରେ ଆଜି ଏଇଠି ପହଞ୍ଚିଛନ୍ତି। ତେଣୁ ଆମ ଦେଶ ବିଭିନ୍ନତା ମଧ୍ୟରେ ଏକତା ହେଲେ ମଧ୍ୟ ଆଜି ଗୋଟେ ଭଲ ଦିନ, ବିଭିନ୍ନ ପର୍ବ ମାତ୍ର ଗୋଟିଏ ଦିନ ଆମେ ଆଜି ପାଳୁଛେ। ତେଣୁ ସମସ୍ତଙ୍କୁ ତାଙ୍କର ଆପଣମାନଙ୍କର ଯେଉଁ ପ୍ରିୟ ପ୍ରିୟ ଘଟଣାମାଳି ଅଛି, ଆଜିର ଦିନ ଉପରେ ବିଶେଷତ୍ୱ ଅଛି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଓଡ଼ିଆ ନବବର୍ଷ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ରହୁଛି। ଜୟ ହିନ୍ଦ।